ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଆୟକର ଚଢ଼ାଉ। ଉତ୍କଳ ବିଲ୍ଡର୍ସ ଏକାଧିକ ଠିକଣାରେ ଚାଲିଛି ରେଡ୍। ଆୟକର ବିଭାଗର 18 ଟିମ୍ ସାମିଲ। ଆୟକର ଫାଙ୍କିବା ଅଭିଯୋଗରେ 120 ଜଣ ଅଫିସରଙ୍କୁ ନେଇ ଚାଲିଛି ଚଢ଼ାଉ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ବିଫଳ ପରେ ତାଙ୍କ ମାଙ୍କୁ କରିଥିଲା ଦୁଷ୍କର୍ମ ଉଦ୍ୟମ। ପାଟି କରିବାରୁ ଘଟଣାସ୍ଥଳରୁ ମାରିଲା ଚମ୍ପଟ। ସିସିଟିଭି ଚିତ୍ର ଯାଞ୍ଚ କରି ଫେରାର ଉଦ୍ୟମ ବେଳେ ଧରିଲା ପୋଲିସ। ସୁନ୍ଦରଗଡ଼ ତଲସରା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ବିଫଳ ପରେ ଘର ଜାଳିଦେବାକୁ ଦୁର୍ବୃତ୍ତର ଉଦ୍ୟମ। ମାଓ ସଂଗଠନ ସମେତ ଅନେକ ଅପରାଧରେ ଜଡ଼ିତ ମୁକେଶ ନାମକ ଅଭିଯୁକ୍ତ ଫେରାର। ଧରିବାକୁ ପୋଲିସର ଉଦ୍ୟମ ଜାରି। ତାମିଲନାଡୁ କୋଏମ୍ବାଟୁର ଏୟାରପୋର୍ଟ ନିକଟରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 3 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ଧରିଲା ପୋଲିସ। ଅଭିଯୁକ୍ତଙ୍କ ଗୋଡ଼କୁ ଗୁଳି। କଲେଜ ଛାତ୍ରୀଙ୍କୁ ଅପହରଣ ପରେ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ଉତ୍ତରପ୍ରଦେଶ ବାରବାଙ୍କିରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 2 ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଏକ ବ୍ରିଜ୍ ଉପରେ ଘଟିଥିଲା ଏ ଦୁର୍ଘଟଣା। ଟ୍ରକ୍କୁ ଜବତ କରି ତନାଘନା କରୁଛି ପୋଲିସ। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। 243 ଆସନରୁ 121ରେ ହେବ ମତଦାନ। ମଇଦାନରେ 133 ମହିଳାଙ୍କ ସମେତ 1314 ପ୍ରାର୍ଥୀ। 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଓ ନାତୁଣୀଙ୍କ ଭାଗ୍ୟ ପରୀକ୍ଷା। 6ରେ ଭୋଟ। ଦିଲ୍ଲୀରେ ଲଗାତାର ତୃତୀୟ ଦିନ ପାଇଁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। ବାୟୁର ଗୁଣବତ୍ତା ଅତି ଖରାପ ବର୍ଗରେ। ପବନର ବେଗ କମ୍ ଥିବାରୁ ପ୍ରଦୂଷଣର ସ୍ତର ଅଧିକ। ଆଲିପୁରରେ AQI ସର୍ବାଧିକ 421 ରେକର୍ଡ। ନିୟନ୍ତ୍ରଣ କରିବାକୁ କରାଯାଉଛି ଜଳସିଞ୍ଚନ। ପଞ୍ଚୁକର ତୃତୀୟ ଦିନ ପୁରୀରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ଚତୁର୍ଦ୍ଦଶୀ ଅବସରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅନନ୍ୟ ବେଶ ଦର୍ଶନ ସହ ମହାପ୍ରସାଦ ପାଇ କୃତାର୍ଥ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ମାର୍କେଟ ଛକରୁ ସମ୍ପ୍ରସାରଣ, ବ୍ୟାପକ ପୋଲିସ ମୁତୟନ।